ନମସ୍କାର। ତାଡ଼ାସନ ଅର୍ଥାତ୍ ପାମ୍ ଟ୍ରି ପୋଜ୍। ପ୍ରଥମେ ନିଶ୍ୱାସ କରି ହାତର ପାପୁଲିକୁ ବାହାର ପଟିଆ ଖୋଲିବା ଏବଂ ଧୀରେ ଧୀରେ କରି ହାତକୁ ଉପରକୁ ଉଠେଇବା। ଦୁଇ ହାତକୁ ଉପରେ ଯୋଡ଼ିବା, ହାତର ଆଙ୍ଗୁଠି ଗୁଡ଼ିକୁ ମିଶେଇ ଦେବା, ପାପୁଲିକୁ ଆକାଶ ଆଡ଼କୁ କରି ମୁଣ୍ଡ ଉପରେ ରେଷ୍ଟ କରିବା। ଏବେ ନିଶ୍ୱାସ ନେଇକରି ଗୋଡ଼ର ଆଙ୍ଗୁଠି ଗୁଡ଼ିକ କେବଳ ଉପରକୁ ଉଠେଇବା ଏବଂ ତଳକୁ କରିବା। ଗୋଡ଼ର ଆଙ୍ଗୁଠି ଉପରକୁ ଉଠେଇବା, ତଳକୁ କରିବା। ପୁଣି ଥରେ ନିଶ୍ୱାସ ନେଇକରି ଶରୀରକୁ ଉପରକୁ ଟାଣିବା। ବାଇସେପ୍କୁ କାନରେ ଲଗେଇବା, ହାତକୁ କାନରେ ଲଗେଇ କରି ରଖିବା, ଶରୀରକୁ ଉପରକୁ ଟାଣିବା। ନିଶ୍ୱାସ ଛାଡ଼ି କରି ତଳକୁ। ବର୍ତ୍ତମାନ ଶରୀରକୁ ସମ୍ପୂର୍ଣ୍ଣ ଉପରକୁ ଟାଣିବା ଏବଂ ଗୋଡ଼ର ଭାରକୁ ଗୋଡ଼ର ଆଙ୍ଗୁଠି ଉପରକୁ ଆଣିବା, ଗୋଇଠି ଉପରକୁ ଉଠେଇବା। ନିଶ୍ୱାସ ନେଇକରି ଶରୀରକୁ ଉପରକୁ ଟାଣନ୍ତୁ। ଦୃଷ୍ଟି କୌଣସି ଏକ ବିନ୍ଦୁ ଉପରେ ରଖନ୍ତୁ, ଯାହାଫଳରେ କି ଆପଣଙ୍କର ଶରୀରର ସନ୍ତୁଳନ ବିଗିଡ଼ିବ ନାହିଁ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ରଖନ୍ତୁ, ଶରୀରକୁ ସ୍ଥିର ରଖନ୍ତୁ। ନିଶ୍ୱାସ ଛାଡ଼ିକରି ଶରୀରକୁ ତଳକୁ ଆଣିବା, ହାତକୁ ମୁଣ୍ଡ ଉପରେ ରଖିବା। ଯେଉଁମାନେ ନୂଆ କରି ଅଭ୍ୟାସ କରୁଛନ୍ତି ୟା ଫିର୍ ଯେଉଁମାନଙ୍କର ଉଚ୍ଚ ରକ୍ତଚାପର ସମସ୍ୟା ଅଛି, ସେମାନେ ଦୁଇ ଗୋଡ଼ ମଧ୍ୟରେ ଗୋଟାଏ ଫୁଟର ଡିଷ୍ଟାନ୍ସ ରଖିକରି ଅଭ୍ୟାସ କରିବେ, ଯାହାଫଳରେ ତାଙ୍କ ଶରୀରର ବାଲାନ୍ସ ବିଗିଡ଼ିବ ନାହିଁ। ସେହି ପ୍ରକାର ନିଶ୍ୱାସ ନେଇକରି ହାତକୁ ଓଲଟା କରି ଉପରକୁ ଟାଣିବା, ନିଶ୍ୱାସ ଛାଡ଼ିକରି ହାତକୁ ମୁଣ୍ଡ ଉପରେ ରଖିବା। ଆଉ ଥରେ ନିଶ୍ୱାସ ଛାଡ଼ିକରି ହାତକୁ ଉପରକୁ ଟାଣିବା ଏବଂ ଗୋଇଠି ଉପରକୁ ଉଠେଇବା। ନିଜ ଦୃଷ୍ଟି ସାମ୍ନାରେ କୌଣସି ଏକ ବିନ୍ଦୁ ଉପରେ ଧ୍ୟାନ ରଖିବା, ସେଇ ବିନ୍ଦୁକୁ ଦେଖୁଥିବା, ଯାହାଫଳରେ ଶରୀରର ସନ୍ତୁଳନ ରକ୍ଷା ହେବ। ସାଧାରଣ ନିଶ୍ୱାସ ପ୍ରଶ୍ୱାସ ଏବଂ ନିଶ୍ୱାସ ଛାଡ଼ିକରି ହାତକୁ ତଳକୁ ଆଣିବା। ଏହି ଆସନଟି ଶରୀରର ଷ୍ଟ୍ରକ୍ଚରାଲ ବାଲାନ୍ସ ଇମ୍ପ୍ରୁଭ୍ କରାଇଥାଏ, ମନ ଶାନ୍ତ କରିଥାଏ, ପିଠିର ମାଂସପେଶୀକୁ ଲମ୍ବା କରିଥାଏ। ଶରୀରରେ ଆମର କୌଣସି ପ୍ରକାର ଯଦି କଡ଼ାପଣ ଥାଏ କାନ୍ଧରେ, ସ୍ପାଇନ୍ରେ, ତାହେଲେ ଏହା ଦୂର ହୋଇଥାଏ। ଏହି ଆସନଟି ଛୋଟ ପିଲାଙ୍କର ଉଚ୍ଚତା ବଢ଼ାଇଥାଏ। ଏହି ଆସନ ଦ୍ୱାରା ମନ ଉପରେ କଣ୍ଟ୍ରୋଲ ଆସିଥାଏ।